ଗ୍ୟାଙ୍ଗଷ୍ଟର ଅତିକ ଅହମଦ ଏବଂ ତାଙ୍କର ଭାଇ ଅଶରଫକୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରିଥିବା ତିନି ଅଭିଯୁକ୍ତଙ୍କୁ ନେଇ ବଡ଼ ସୂଚନା ଆସୁଛି ସାମ୍ନାକୁ। ମେଡିକାଲ ଚେକଅପ୍ ପାଇଁ ଅତିକ ଏବଂ ଅଶରଫକୁ ନିଆଯାଉଥିବା ବେଳେ ସାମ୍ବାଦିକଙ୍କ ସହିତ ଆସି ତିନି ଅଭିଯୁକ୍ତ ଗୁଳି କରିଥିଲେ। ଏହି ତିନି ଅଭିଯୁକ୍ତଙ୍କ ନାଁ ହେଉଛି ଲାଭଲେଶ ତିୱାରୀ, ସନି ଏବଂ ଅରୁଣ ମୌର୍ଯ୍ୟ। ୟୁପିର ଜଏଣ୍ଟ ସିଟି ପୋଲିସର ସୂଚନା ମୁତାବକ ତିନି ଅଭିଯୁକ୍ତ କୋର୍ଟ ଚାଲାଣ କରିବା ପୂର୍ବରୁ ମେଡିକାଲ ପରୀକ୍ଷା ପାଇଁ ନିଆଯାଇଥିଲା। ୟୁପି ପୋଲିସର ସୂଚନା ମୁତାବକ ଅଭିଯୁକ୍ତମାନେ ଘଟଣା ଘଟାଇଥିବା ପ୍ରୟାଗରାଜ ଜିଲ୍ଲାର ନୁହେଁ। ଗୁଳିମାଡ଼ କରିବାର ଦିନକ ପୂର୍ବରୁ ଅଭିଯୁକ୍ତମାନେ ଉକ୍ତ ସ୍ଥାନ ପରିଦର୍ଶନ କରିଥିଲେ। ପଏଣ୍ଟ ବ୍ଲାଙ୍କରୁ ଗୁଳି କିଏ ସେହି ତିନି ଅଭିଯୁକ୍ତ କରିଛନ୍ତି। ଗ୍ୟାଙ୍ଗଷ୍ଟର ଅତିକ ଅହମଦ ଏବଂ ତାଙ୍କର ଭାଇ ଅଶରଫକୁ ହତ୍ୟା କରାଯାଇଛି। ତେବେ ବିଶେଷ ଭାବରେ ଗ୍ୟାଙ୍ଗଷ୍ଟର ଅତିକ ଅହମଦ ଏବଂ ତାର ଭାଇ ଅଶରଫକୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରିଥିବା ତିନି ଅଭିଯୁକ୍ତଙ୍କୁ ନେଇ ବଡ଼ ସୂଚନା ଆସୁଛି ସାମ୍ନାକୁ। ମେଡିକାଲ ଚେକଅପ୍ ପାଇଁ ଅତିକ ଏବଂ ଅଶରଫକୁ ନିଆଯାଉଥିବା ବେଳେ ସାମ୍ବାଦିକଙ୍କ ସହିତ ଆସି ତିନି ଅଭିଯୁକ୍ତ ଗୁଳି କରିଥିଲେ। ଏ ତିନି ଅଭିଯୁକ୍ତଙ୍କ ନାଁ ହେଉଛି ଲାଭଲେଶ ତିୱାରୀ, ସନି ଏବଂ ଅରୁଣ ମୌର୍ଯ୍ୟ। ୟୁପିର ଜଏଣ୍ଟ ସିଟି ପୋଲିସର ସୂଚନା ମୁତାବକ ତିନି ଅଭିଯୁକ୍ତ କୋର୍ଟ ଚାଲାଣ କରିବା ପୂର୍ବରୁ ମେଡିକାଲ ପରୀକ୍ଷା ପାଇଁ ନିଆଯାଇଥିଲା। ୟୁପି ପୋଲିସର ସୂଚନା ମୁତାବକ ଅଭିଯୁକ୍ତମାନେ ଘଟଣା ଘଟିଥିବା ପ୍ରୟାଗରାଜ ଜିଲ୍ଲାର ନୁହେଁ। ଗୁଳିମାଡ଼ କରିବାର ଦିନକ ପୂର୍ବରୁ ଅଭିଯୁକ୍ତମାନେ ଉକ୍ତ ସ୍ଥାନ ପରିଦର୍ଶନ କରିଥିଲେ। ତେବେ ଗ୍ୟାଙ୍ଗଷ୍ଟର ଅତିକ ଅହମଦ ଏବଂ ତାଙ୍କର ଭାଇ ଅଶରଫକୁ ହତ୍ୟା କରାଯାଇଛି। ତେବେ ବିଶେଷ ଭାବରେ ଯଦି ଆମେ କହିବା, ପଏଣ୍ଟ ବ୍ଲାଙ୍କରୁ ଗୁଳି କରାଯାଇଥିଲା। ଗ୍ୟାଙ୍ଗଷ୍ଟର ଅତିକ ଅହମଦ ଏବଂ ତାଙ୍କ ଭାଇ ଅଶରଫକୁ ହତ୍ୟା। ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ତିନି ଜଣ ଅଭିଯୁକ୍ତ। ତିନି ଅଭିଯୁକ୍ତ ହେଉଛନ୍ତି ଲାଭଲେଶ ତିୱାରୀ, ସନି ଏବଂ ଅରୁଣ ମୌର୍ଯ୍ୟ। 3 ଦିନ ପୂର୍ବରୁ ହତ୍ୟା ପାଇଁ ଯୋଜନା କରିଥିଲେ। ହତ୍ୟା କରିବାର ଦିନକ ପୂର୍ବରୁ ଉକ୍ତ ସ୍ଥାନକୁ ବୁଲି ଦେଖିଥିଲେ ଅଭିଯୁକ୍ତ। ତିନି ଅଭିଯୁକ୍ତ ହତ୍ୟାକାଣ୍ଡ ଘଟିଥିବା ପ୍ରୟାଗରାଜ ଜିଲ୍ଲାର ନୁହେଁ, ଅଭିଯୁକ୍ତମାନେ ବାହାର ଜିଲ୍ଲାର ବୋଲି ସୂଚନା ମିଳୁଛି। ହତ୍ୟାକାରୀ ପଛରେ ପାୱାରଫୁଲ ନେତାଙ୍କର ହାତ ଥିବା ମଧ୍ୟ ସନ୍ଦେହ ବଢୁଛି।